ଢୋଲ ଭିତରେ ମୂଷା। ଗୋଟିଏ ପଟେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଅହରହ ଚାଲିଛି ରାଜ୍ୟ ସରକାରଙ୍କ ପ୍ରୟାସ, ଅନ୍ୟପଟେ କିଛି ଶିଳ୍ପପତି ଲୋକଙ୍କୁ ଠକି ରାଜ୍ୟରେ ଶିଳ୍ପର ବାତାବରଣକୁ ନଷ୍ଟ କରୁଛନ୍ତି। ରାଜ୍ୟରେ ଧୀରେ ଧୀରେ କାୟା ମେଲାଉଛି ଜାଲିଆତିର ଚେର। ପୁଞ୍ଜି ନିବେଶ କର, ଭଲ ରିଟର୍ଣ୍ଣ ପାଅ, ଏହି ଭରସାରେ ଲୋକଙ୍କୁ ଠକି ରାତାରାତି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏହି ଠକ। ଏହିଭଳି ଏକ ଜାଲିଆତି ସଂସ୍ଥା ହେଉଛି ଲୁମେକ୍ସ। ଏହି ସଂସ୍ଥା ଏବଂ ଏହାର ମାଲିକ ରାଜୀବ ଦାସ ଏବଂ ତାଙ୍କର ପତ୍ନୀ ସୋନିଆ ତ୍ରିପାଠୀଙ୍କର ଜାଲିଆତିର ଗୋଟିଏ ପରେ ଗୋଟିଏ କାରନାମାର ପର୍ଦ୍ଦାଫାଶ ହେବାରେ ଲାଗିଛି। କମ୍ପାନୀ ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି, ଆଉ ନିବେଶକ ଜାଣିବା ବେଳକୁ ସବୁ କିଛି ସରିଯାଇଛି। ଏମାନେ ସୋସାଇଟିରେ ହାଇ ପ୍ରୋଫାଇଲର ବ୍ୟକ୍ତିତ୍ୱ। ପୂର୍ବରୁ ଲୁମେକ୍ସ ସଂସ୍ଥା ନାଁରେ ଲୋକଙ୍କୁ ଠକୁଥିବା ବେଳେ ଏବେ ରେଭୋଟାଜ ନାଁରେ ନିବେଶକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଉଛନ୍ତି ଠକ ଦମ୍ପତି ଏବଂ ସେମାନଙ୍କର ତିନି ସହଯୋଗୀ ଉଷାରାଣୀ, ହିମାଂଶୁ ଏବଂ ବିମଳ। ମେଫେୟାର ହୋଟେଲରେ 4 ବର୍ଷ ତଳେ ଯେତେବେଳେ ପ୍ରଡକ୍ଟର ଲଞ୍ଚ ଶୁଭାରମ୍ଭ ହୋଇଥିଲା, ପ୍ରଡକ୍ଟର ବ୍ରାଣ୍ଡ ଆମ୍ବାସାଡର ସାଜିଥିଲେ ଅଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ। ବଡ଼ କଥା ଥିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଥିଲେ ରାଜୀବ ଦାସ, ସୋନିଆ ଏବଂ ତାଙ୍କର ଦୁଇ ଘନିଷ୍ଠ ସହଯୋଗୀ ବିକ୍ରମ ସାହୁ ଏବଂ ଲୀନା ଦାସ। ଏମାନେ ଗଢ଼ିଥିବା ରେଭୋଟାଜ ଗ୍ଲୋବାଲ କମ୍ପାନୀ ମାର୍କେଟିଂ ଦାୟିତ୍ୱ ନେବା ସହ ଲୋକଙ୍କୁ ଆକୃଷ୍ଟ କରିବାକୁ ଜାଲ ବିଛାଇଥିଲେ। ଏବେ ରେଭୋଟାଜ ଗ୍ଲୋବାଲ କମ୍ପାନୀର ଚିହ୍ନ ବର୍ଣ୍ଣ ଉଡ଼ିଗଲାଣି। ଏହି ସଂସ୍ଥା ଦ୍ୱାରା ଠକାମିର ଶିକାର ହୋଇ 17 ମାସ ହେଲା ନ୍ୟାୟ ପାଇଁ ନୟାନ୍ତ ହୋଇଗଲେଣି ନିଶାରାଣୀ ଏବଂ ତାଙ୍କର ସ୍ୱାମୀ ପ୍ରଜ୍ଞା ପ୍ରକାଶ। ଅଭିଯୁକ୍ତଙ୍କ ଆଗୁଆ ଜାମିନ ବି ଦୁଇଥର ଖାରଜ କରିସାରିଛନ୍ତି ହାଇକୋର୍ଟ। ନା ଆତ୍ମସମର୍ପଣ କରୁଛନ୍ତି ଅଭିଯୁକ୍ତ, ନା ପୋଲିସ ସେମାନଙ୍କୁ ଗିରଫ କରିପାରୁଛି। ଏହି ମର୍ମରେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଏହି ସନ୍ଦର୍ଭରେ ଚିଠି ଲେଖିଥିବା ତାରାପ୍ରସାଦ ବାହିନୀପତି ପୁଣି ଥରେ ଦାବି ଦୋହରାଇଲେଣି। ସେମାନଙ୍କ ଆକାଉଣ୍ଟକୁ ଅଚଳ କରାଯିବା ସହିତ ଅତିରିକ୍ତ ସିପି ଉମାଶଙ୍କର ଦାସଙ୍କୁ ବଦଳି କରାଯାଉ, ତଦନ୍ତରେ ଅବହେଳା କରିଥିବା ଅଧିକାରୀଙ୍କୁ ନିଲମ୍ବନ କରାଯାଉ ବୋଲି ଦାବି କରାଯାଉଛି। ସେପଟେ ବିଜେପି ମଧ୍ୟ ସମାନ କଥା କହୁଛି। ତେବେ କମିଶନରେଟ୍ ପୋଲିସଠୁ ଇଓଡବ୍ଲ୍ୟୁ ପର୍ଯ୍ୟନ୍ତ ତଦନ୍ତ ଦାୟିତ୍ୱ ନେଇଛନ୍ତି। ଏବେ ଅଭିଯୁକ୍ତଙ୍କୁ ଘାଣ୍ଟିବ ଇଓଡବ୍ଲ୍ୟୁ, ଓଗାଳିବ ସତ। ତ ଏକଥା ନିଶ୍ଚିତ ଯେ ଦକ୍ଷ ଅଫିସର ଅରୁଣ ବୋଥ୍ରା ଏ ସବୁ ଦିଗକୁ ତନାଘନା କରିସାରିଥିବେ। କମିଶନରେଟ୍ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାରୁ ତଦନ୍ତ ଭାର ଅରୁଣଙ୍କ କାନ୍ଧକୁ ଟେକି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏବେ ଦେଖିବାକୁ ବାକି ରହିଲା ତଦନ୍ତ କେତେ ବାଟ ଯାଉଛି ଆଉ ଅପରାଧୀଙ୍କୁ କ'ଣ ଦଣ୍ଡ ମିଳୁଛି।